ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଛାତ୍ରମାନେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ଜଣାପଡ଼ିବା ପରେ ସୋପିଆର ଧାର୍ମିକ ସ୍କୁଲ ଉପରେ ତଦନ୍ତ ଏଜେନ୍ସିଙ୍କ ନଜର। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। 13 ଜଣ ଛାତ୍ର ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା କଥା ଜଣାପଡ଼ିବା ପରେ ଦକ୍ଷିଣ କାଶ୍ମୀରର ସୋପିଆ ଜିଲ୍ଲାରେ ଥିବା ଏକ ଧାର୍ମିକ ସ୍କୁଲ ଉପରେ ତଦନ୍ତ ଏଜେନ୍ସିମାନଙ୍କ ନଜର ପଡ଼ିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। 2019 ଫେବୃଆରୀରେ ହୋଇଥିବା ପୁଲୱାମା ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ସାଜାଦ ଭଟ୍ଟ ମଧ୍ୟ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଛାତ୍ର। ସେ ସ୍କୁଲର ଛାତ୍ରମାନେ ବିଶେଷତଃ ଦକ୍ଷିଣ କାଶ୍ମୀରର କୁଲଗାମ, ପୁଲୱାମା ଏବଂ ଅନନ୍ତନାଗ ଜିଲ୍ଲାରୁ ଆସୁଛନ୍ତି। ଏହି ଅଞ୍ଚଳ ସବୁ ଆତଙ୍କବାଦର ଉତ୍ପତ୍ତି ସ୍ଥଳ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ଆତଙ୍କବାଦ ସଂଗଠନ ଲାଗି ଚୟନ କରାଯିବାର ଏନ୍ତୁଡ଼ିଶାଳ ବୋଲି ଗୁଇନ୍ଦା ଏଜେନ୍ସିମାନେ ବିଚାର କରନ୍ତି। ଏହି ସ୍କୁଲରେ ଉତ୍ତରପ୍ରଦେଶ, କେରଳ ଏବଂ ତେଲେଙ୍ଗାନା ଆଦି ରାଜ୍ୟରୁ ମଧ୍ୟ ଛାତ୍ର ଅଛନ୍ତି। କିନ୍ତୁ ଧାରା 370 ଉଚ୍ଛେଦ ହେବା ପରେ ସେମାନଙ୍କ ସଂଖ୍ୟା ହ୍ରାସ ପାଇଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଜଣେ ସରକାରୀ ଅଧିକାରୀ କହନ୍ତି, ସେ ସ୍କୁଲର ଅଧିକାଂଶ ଛାତ୍ର ଓ ଶିକ୍ଷକ ସୋପିଆ ଏବଂ ପୁଲୱାମା ଭଳି ଆତଙ୍କବାଦୀ ସଂକ୍ରମିତ ଜିଲ୍ଲାର ହୋଇଥିବାରୁ ଆତଙ୍କବାଦ ଆଦର୍ଶ ସେମାନଙ୍କୁ ଅନୁପ୍ରାଣିତ କରୁଥାଇପାରେ। ଏହି କାରଣରୁ ଅନ୍ୟାନ୍ୟ ଜାଗାରୁ ଆସିଥିବା ଛାତ୍ରମାନେ ମଧ୍ୟ ପ୍ରଭାବିତ ହୋଇଥାଇପାରନ୍ତି। ଏକ ଆଭ୍ୟନ୍ତର ରିପୋର୍ଟ ଅନୁସାରେ ଅନ୍ୟୁନ 13 ଜଣ ତାଲିକାଭୁକ୍ତ ଆତଙ୍କବାଦୀ ଏବଂ ସେମାନଙ୍କୁ ସହଯୋଗ କରୁଥିବା ଶତାଧିକ ଓଭର ଗ୍ରାଉଣ୍ଡ ୱାର୍କର ଏହି ଶିକ୍ଷାନୁଷ୍ଠାନର ଛାତ୍ର ଅଟନ୍ତି। ଏହି 13 ଜଣଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୋପିଆ ଏବଂ ପୁଲୱାମା ଜିଲ୍ଲାବାସୀ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରମାନେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ଜଣାପଡ଼ିବା ପରେ ସୋପିଆର ଧାର୍ମିକ ସ୍କୁଲ ଉପରେ ତଦନ୍ତ ଏଜେନ୍ସିଙ୍କ ନଜର ରହିଛି। ଦେଖିବାକୁ ବାକି ରହିଲା ଏଥିରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ସତରେ କ'ଣ ଏହି ସୋପିଆର ଧାର୍ମିକ ସ୍କୁଲରେ ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳ ଏବଂ ଏଠାରୁ ହିଁ ଆତଙ୍କବାଦୀ ସୃଷ୍ଟି ହେଉଛନ୍ତି? ତେବେ ଏହାର କ'ଣ ରହିବ ଅପଡେଟ୍ ରିପୋର୍ଟ, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସୀମାକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ରୂପେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।